ମିଲରର ଦୁଆର ମୁହଁରେ ସେ ରହୁଛି, 3 ଦିନ ନଖିଆ ଉପାସରେ ରହୁଛି ଏବଂ ଶେଷରେ ତାର ଜୀବନ ଯାଉଛି। ପୂର୍ବ ସରକାର ଯାହା କରୁଥିଲେ, ଆପଣ ସେୟା କରୁଛନ୍ତି। ପୂର୍ବ ସରକାର ଓଡ଼ିଶାର କଣ୍ଟ୍ରାକ୍ଟରଙ୍କ ମାରୁଥିଲେ, ଆପଣ ବି ମଧ୍ୟ ମାରୁଛନ୍ତି। ତାହେଲେ ନୂଆ କାମ କଣ କରୁଛନ୍ତି? ଯଦି ଗୋଟେ କଣ୍ଟ୍ରାକ୍ଟର 30%, 40% କମରେ ଟେଣ୍ଡର ପାଏ, ସେ କ୍ୱାଲିଟି କାମ କରିପାରିବ କି? ଯାହା ବିହାରରେ ହଉଛି, ଯେମିତି ପୋଲ ଭୁଷୁଡୁଛି, ଓଡ଼ିଶାରେ ସବୁ ଭୁଷୁଡ଼ିବ। ଅର୍ଥାତ୍ ନିମ୍ନମାନର କାମ ହବ, ଗୁଣାତ୍ମକ କାମ ହବ ନାହିଁ। ଓଡ଼ିଶାର ଲୋକଙ୍କ କର ପଇସା କେବଳ ହରି ଲୁଟ ହବ।
ଓଡ଼ିଆ ଠିକାଦାରମାନଙ୍କୁ ସାବତ ପୁଅ ମନୋଭାବ ରଖି ଅଣ ଓଡ଼ିଆ ଠିକାଦାରମାନଙ୍କ ପାଇଁ ବାଟ ଖୋଜା ଚାଲିଛି।
ବା ଆଇନ ମନ୍ତ୍ରୀ କହିବେ କି ବ୍ଲାକଲିଷ୍ଟେଡ କମ୍ପାନୀମାନଙ୍କୁ ଓଡ଼ିଶାରେ କିଭଳି କଣ୍ଟ୍ରାକ୍ଟ ମିଳୁଛି, କାହା ସୁପାରିଶରେ ମିଳୁଛି? ଆଜକୁ 20 ମାସ ହେଲା ଏକ ନୂଆ ସରକାର ପ୍ରତିଷ୍ଠା ହେଲା। ନୂଆ ସରକାର ଆସିଲା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ସବୁ କଥା କହିଥିଲେ, ତା ଆଜି ରାଜ୍ୟରେ ଗୋଟିଏ ବି ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ଗୋଟେ ପଟେ ରାଜ୍ୟର କୃଷକ ଧାନ ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ, ତାକୁ ପ୍ୟାକ୍ସର ସମ୍ପାଦକ କହୁଛି ଯାଇକି ମିଲର ପାଖରେ ଧାନ ଦେ। ମିଲରର ଦୁଆର ମୁହଁରେ ସେ ରହୁଛି, 3 ଦିନ ନଖିଆ ଉପାସରେ ରହୁଛି ଏବଂ ଶେଷରେ ତାର ଜୀବନ ଯାଉଛି। ଚାଷୀ ମୃତ୍ୟୁ ଏ ସରକାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ। ରାଜ୍ୟରେ ପ୍ରତିଦିନ ମହିଳାମାନଙ୍କୁ ଧର୍ଷଣ କରାଯାଉଛି। ସେ ନବମ ଶ୍ରେଣୀର ଛାତ୍ରୀ ହଉ, ସେ ସପ୍ତମ ଶ୍ରେଣୀର ଛାତ୍ରୀ ହଉ, ସେ କଲେଜ ଫେରନ୍ତା ଜଣେ ଯୁବତୀ ହଉ ବା ଚାକିରି କରୁଥିବା ଜଣେ କର୍ମଜୀବୀ ମହିଳାଟି ଘରକୁ ଫେରିଲା ବେଳେ ମଧ୍ୟ ତା ପ୍ରତି ଯୋଉ ଅମାନୁଷିକ ବ୍ୟବହାର, ଅତ୍ୟାଚାର ହେଉଛି, ତା ରାଜ୍ୟରେ ସବୁଠାରୁ ଅତ୍ୟନ୍ତ ଉତ୍କଟ ପରିସ୍ଥିତି। ଯୁବକମାନଙ୍କ ଚାକିରି ଦେବା ଆଳରେ ଚାକିରି ବିକ୍ରି କରାଗଲା। ପୋଲିସ ଚାକିରି ବିକ୍ରି ହେଇଯାଇଛି, ସିବିଆଇ ତଦନ୍ତ କରୁଛି। ଯୁବକମାନଙ୍କର ଏ ରାଜ୍ୟରେ ତାଙ୍କର କୌଣସି ଆଶା ମଧ୍ୟ ନାହିଁ, ଭରସା ମଧ୍ୟ ନାହିଁ ଏ ସରକାର। ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପରୀକ୍ଷା କରାଯାଇଛି, ସବୁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍। ଏ ସରକାର ରାଜ୍ୟରେ ଯୋଉମାନେ ଖଟିଖିଆ, ଯୋଉମାନେ ମେହନତି ମଣିଷ, ତାଙ୍କ ପେଟରେ ଗୋଇଠା ମାରୁଛନ୍ତି। ଦୀର୍ଘ 9 ଦିନ ଧରି ଏଇ ସଚିବାଳୟ ସାମ୍ନାରେ, ଲୋକସଭା ଭବନର ଅନତି ଦୂରରେ ମାତ୍ର 600-700 ମିଟରରେ କଣ୍ଟ୍ରାକ୍ଟର ମାନେ, 70,000 କଣ୍ଟ୍ରାକ୍ଟର ଓଡ଼ିଶା 9 ଦିନ ଧରି ଅନଶନରେ ବସିଛନ୍ତି ବା ଧାରଣାରେ ବସିଛନ୍ତି। ସରକାର ତାଙ୍କ କଥା ଶୁଣିବା ପରିବର୍ତ୍ତେ, ତାଙ୍କ ଡିମାଣ୍ଡକୁ ଶୁଣିବା ପରିବର୍ତ୍ତେ, ଆଜି ଯୋଉ କଥା ସରକାର କହିଛନ୍ତି ବା ଗତକାଲି କହିଛନ୍ତି, ତାହା ଅତ୍ୟନ୍ତ ଅମାନବୀୟ। ଗୋଟେ ଗଣତାନ୍ତ୍ରିକ ସରକାର ଜଣେ ମନ୍ତ୍ରୀ, ତାଙ୍କର ଏତେ ଆସ୍ପର୍ଦ୍ଧା ହେବା ଉଚିତ ନୁହେଁ, ଏତେ ଅହଙ୍କାର ହେବା ଉଚିତ ନୁହେଁ। ସରକାର ଲୋକଙ୍କ ଦ୍ୱାରା ନିର୍ବାଚିତ। ଲୋକେ ତାଙ୍କ ଡିମାଣ୍ଡ କହିବେ, ସରକାର ଶୁଣିବେ, କିଛି କଥା ସମାଧାନ ହବ, କିଛି କଥା ସମାଧାନ ହବ। ଏବେ ପ୍ରଥମ କଥା ମୁଁ କହିବା ପାଇଁ ଚାହୁଁଛି, ରାଜ୍ୟରେ 70,000 ଶ୍ରମିକ କଣ୍ଟ୍ରାକ୍ଟର ଭାଇମାନଙ୍କ ପାଖରେ ପାଖାପାଖି 5 ଲକ୍ଷରୁ 7 ଲକ୍ଷ ଶ୍ରମିକମାନେ କାମ କରୁଛନ୍ତି। 9 ଦିନ ଧରି କାମ ବନ୍ଦ କରିବା ବା ଅଧା କାମ ବନ୍ଦ କରିବା ଯୋଗୁଁ ଆଜି ଶ୍ରମିକମାନଙ୍କ ପାଖରେ କାମ ନାହିଁ। ଧାନ କଟା ସରିଯାଇଛି। ଓଡ଼ିଶାର ଶ୍ରମିକମାନଙ୍କ ପାଖରେ, ଦିନ ମଜୁରିଆଙ୍କ ପାଖରେ କାମ ନାହିଁ। କଣ୍ଟ୍ରାକ୍ଟର ବସିଛନ୍ତି, ତାଙ୍କ ଘରେ ଚୁଲି ଜଳୁ ନାହିଁ। କଥା ହଉଛି, ପୂର୍ବ ସରକାର ଯେତେବେଳେ ଥିଲା, ଯେତେବେଳେ ବିଜେଡି ସରକାର ଥିଲେ, ସେତେବେଳେ ଏଇମାନେ ପୂର୍ବ ସରକାରର କଣ୍ଟ୍ରାକ୍ଟ, ବାହାର କଣ୍ଟ୍ରାକ୍ଟର ପ୍ରୀତି ଯୋଗୁଁ ତାଙ୍କୁ ଗାଳି ଦଉଥିଲେ, ତାଙ୍କୁ ଆପଣଙ୍କ ମାଧ୍ୟମରେ ନିନ୍ଦା କରୁଥିଲେ ଏବଂ ଏ ସରକାର କଣ୍ଟ୍ରାକ୍ଟର ମାନଙ୍କ ସହିତ ମିଳି କୋଟି କୋଟି ଟଙ୍କା ଏ ଅଫିସର ମାନେ ରୋଜଗାର କରୁଛନ୍ତି, ଚାନ୍ଦା ଦଉଛନ୍ତି ବୋଲି କୁହାଯାଉଥିଲା। ମୁଁ ଆପଣମାନଙ୍କ ପାଖରେ ଗୋଟେ ଚିଠା ଖୋଲିବି। ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପରେ 35,000 କୋଟି ଟଙ୍କାର ଟେଣ୍ଡର ଦିଆଯାଇଛି। ଏହା ପୂର୍ବ ସରକାର ଦିଆଯାଇଥିଲା ଏବଂ ବର୍ତ୍ତମାନ ସରକାର ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲୁ ରହିଛି। କାରଣ କୌଣସି ରାଜ୍ୟର ଯେତେ ଜିଲ୍ଲା ଅଛି, କୌଣସି ଗୋଟିଏ ଜିଲ୍ଲାରେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ସମୁଦାୟ ସରିନାହିଁ। ସବୁଗୁଡ଼ିକ ଅଧାପନ୍ତରିଆ। ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦେଇଥିଲେ, ହଜାର ହଜାର କୋଟି ଟଙ୍କା ଉଠେଇ ନେଇଛନ୍ତି। କେହି କଣ୍ଟ୍ରାକ୍ଟର ମାନେ କାମ ପୂର୍ଣ୍ଣାଙ୍ଗ ମାତ୍ରାରେ କରୁନାହାନ୍ତି। ସରକାର ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେଉନାହାନ୍ତି। ଏମାନେ ସବୁ କୋଉ କଣ୍ଟ୍ରାକ୍ଟର ଥିଲେ? ସବୁ ବାହାର କଣ୍ଟ୍ରାକ୍ଟର ଥିଲେ, ସେମାନଙ୍କ ନାଁ ପଡୁଛି। ଏବଂ ଏଇ ସରକାରର କଳା କାରନାମାର ଚିଠା ମୁଁ ଆପଣଙ୍କ ସାମ୍ନାରେ ଖୋଲୁଛି ଆଜ୍ଞା। ଲାର୍ସନ ଆଣ୍ଡ ଟୁବ୍ରୋ, ଇଏ L&T, ଇଏ ଓଡ଼ିଆ କଣ୍ଟ୍ରାକ୍ଟର ନୁହେଁ। ସାପୁରଜି ୱାଲଞ୍ଜି, ଇଏ ମହାରାଷ୍ଟ୍ରର। ବେକନ, ମେଘା ଇଞ୍ଜିନିୟରିଂ, KEC, JMC, NCC, Nagarjuna construction corporation, GVPR, Eagle. ଟିକେ ଦୟାକରି ସାମ୍ବାଦିକ ବନ୍ଧୁମାନେ ଶୁଣିବେ। ଏଇ ଇଗଲ ଏଇ ସରକାର ସମୟରେ କାମ ମିଳି ପାଇଛି। ଏଇ 20 ମାସ ସରକାର ଭିତରେ 500 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ପାଇଛି। ଏଇ କମ୍ପାନୀଟି ମଧ୍ୟପ୍ରଦେଶରେ ବ୍ଲାକ୍ ଲିଷ୍ଟେଡ। ମଧ୍ୟପ୍ରଦେଶ ସରକାର ଏ କମ୍ପାନୀକୁ ଏକ ଟଙ୍କାର କାମ ଦଉନାହାନ୍ତି। ସେ ସରକାର ଇଏ ବ୍ଲାକ୍ ଲିଷ୍ଟେଡ କମ୍ପାନୀ। ଏ କମ୍ପାନୀର ମାଲିକ ହଉଛନ୍ତି ବର୍ତ୍ତମାନ ମଧ୍ୟପ୍ରଦେଶର ବିଜେପିର ଜଣେ ମନ୍ତ୍ରୀଙ୍କର ଭାଇର। ଓଡ଼ିଶାରେ ତାଙ୍କୁ 500 କୋଟି ଟଙ୍କାର କାମ ମିଳିଛି। ଯୋଉଠି ବ୍ଲାକଲିଷ୍ଟେଡ କମ୍ପାନୀ, ନିଜ ରାଜ୍ୟରେ ସେ କମ୍ପାନୀଟି ବ୍ଲାକଲିଷ୍ଟେଡ, ସେଠି ମଧ୍ୟ ଗୋଟେ ଡବଲ ଇଞ୍ଜିନ ସରକାର ଚାଲିଛି, ଏଠି ଯେମିତି ଚାଲିଛି, ଓଡ଼ିଶାରେ ତାକୁ ଡାକି ଆଣି କିଏ 500 କୋଟି ଟଙ୍କାର କାମ ଦେଇଛି? ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ଏହାର ଉତ୍ତର ରଖନ୍ତୁ। କିଭଳି କାମ ପାଇଲେ? ତାଙ୍କ ପାଖରେ ଯେତେ ଆର୍ଥିକ ଦକ୍ଷତା ଥାଇପାରେ, ତାଙ୍କର ଫାଇନାନ୍ସିଆଲ ଷ୍ଟ୍ରେଙ୍ଗଥ ଥାଇପାରେ, ତାଙ୍କର ଟେକ୍ନିକାଲ ଏବିଲିଟି ଥାଇପାରେ, କିନ୍ତୁ ଯେହେତୁ ସେ ବ୍ଲାକଲିଷ୍ଟେଡ ହେଇଛନ୍ତି, ଯଦି ଗୋଟେ ରାଜ୍ୟରେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ବ୍ଲାକଲିଷ୍ଟେଡ, ତାଙ୍କୁ ଓଡ଼ିଶାରେ କିଭଳି ବ୍ଲାକଲିଷ୍ଟ ନ କରି କାମ ଦିଆଗଲା? ଏଥିରେ କିଏ ଆଖି ବୁଜିଦେଲା? ଏଇ ଯୋଉ IAS officer ମାନେ, ଯୋଉମାନେ ସଚିବ ଅଛନ୍ତି, ଏ ବିଭାଗର ଇଞ୍ଜିନିୟର ଇନ୍ ଚିଫ କଣ କରୁଥିଲେ? ଆହୁରି ଗୋଟିଏ କଥା ଦେଖ, ସିଙ୍ଗଲା, ଇଏ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ, ଇଏ ଦିଲ୍ଲୀ ବେସ୍ଡ କମ୍ପାନୀ। ଏ ସରକାର ଆସିବା ପରେ ଏଇ ଦିଲ୍ଲୀ ବେସ୍ଡ କମ୍ପାନୀକୁ 300 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାମ ଦେଇଛନ୍ତି। ଏଇ ଭିତରେ ଗୋଟିଏ ଓଡ଼ିଆ ଲୋକ କଣ୍ଟ୍ରାକ୍ଟର ପାଇଲେ? ଓଡ଼ିଶାର 35,000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ଓଡ଼ିଶାର ଗୋଟିଏ କଣ୍ଟ୍ରାକ୍ଟର ପାନୀୟ ଜଳ ପ୍ରକଳ୍ପ କାମ କରୁନାହାନ୍ତି। ଓଡ଼ିଶାର ଏକମାତ୍ର କନଷ୍ଟ୍ରକ୍ସନ କମ୍ପାନୀ ଯିଏ ପାନୀୟ ଜଳ ପ୍ରକଳ୍ପ ପାଇଁ ପକେଇଥିଲେ, ତାଙ୍କୁ କୁହାଗଲା ଟେଣ୍ଡର ଉଠେଇ ନେବା ପାଇଁ, ତାଙ୍କୁ ଟେକ୍ନିକାଲ ବିଡ୍ କୁହାଗଲା ଆପଣ ପାରିବେନି। ଏଇ ସରକାର କହିଛନ୍ତି। ଇଏ ହଉଛି ତାଙ୍କର ଓଡ଼ିଆ ଅସ୍ମିତା ପ୍ରୀତି। ଯଦି ସେମାନେ ଚାହାନ୍ତି, ଖୋଲମ ଖୋଲା ଡିବେଟ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। କୋଉ କମ୍ପାନୀକୁ ଆପଣ ମନା କରିଛନ୍ତି ଏବଂ କାମ ସେ କ୍ୱାଲିଫାଇ କଲା ପରେ ମଧ୍ୟ ତାକୁ କାମ ଦେଲେ ନାହିଁ? ଯୋଉମାନେ କ୍ୱାଲିଫାଇ L1 L2 ନୁହେଁ, ସେଇମାନଙ୍କୁ ମଧ୍ୟ ଆପଣ କାମ ଦେଲେ। କେମିତି ଦେଲେ? କେମିତି ଦେଲେ? ଏବଂ ସବୁଠାରୁ ବଡ କଥା, ପୂର୍ବ ସରକାର ଚାଞ୍ଚକ୍ତ କରି ବଡ ବଡ କଣ୍ଟ୍ରାକ୍ଟକୁ ମିଶେଇକି 100 କୋଟି, 200 କୋଟି, 300 କୋଟି କରି ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଦଉନଥିଲେ। ଆପଣ ତ ସେୟା କରିଛନ୍ତି। ପୂର୍ବ ସରକାର ଯାହା କରୁଥିଲେ, ଆପଣ ସେୟା କରୁଛନ୍ତି। ପୂର୍ବ ସରକାର ଓଡ଼ିଶାର କଣ୍ଟ୍ରାକ୍ଟରଙ୍କ ମାରଣ ମାରୁଥିଲେ, ଆପଣ ବି ମଧ୍ୟ ମାରୁଛନ୍ତି। ତାହେଲେ ନୂଆ କାମ କଣ କରୁଛନ୍ତି? ଏବେ କଥାଟି ହଉଛି, ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଯୋଉମାନେ 50 କୋଟି ଟଙ୍କାରୁ ଭିତରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ Odisha Public Works Department rule, OPDR rule ବା OPDR act ଅଛି। ଓଡ଼ିଶା ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟର ଆକ୍ଟ OPD, OPDW, Odisha OPWD ର ନିୟମ ଅନୁସାରେ କଣ୍ଟ୍ରାକ୍ଟର ମାନେ କଣ୍ଟ୍ରାକ୍ଟ ପାଇବା କଥା। ପୂର୍ବ ସରକାର ସମୟରେ ବା ବିଜେଡିର 25 ବର୍ଷ ସରକାର ସମୟରେ ଯୋଉମାନେ କଣ୍ଟ୍ରାକ୍ଟର ମାନେ ଟେଣ୍ଡରରେ ପାର୍ଟିସିପେସନ କରୁଥିଲେ, ସେମାନଙ୍କର ଲୋଏଷ୍ଟ ଟେଣ୍ଡର ବା ଯୋଉଥିରେ କମେଇକି ନବା ପାଇଁ କାମ ଚାହୁଁଥିଲେ, 14.99 ତଳକୁ କେହି ଖସି ପାରିବେ। ଏଇ ସରକାର ଆସିଲା ପରେ ସେ 14.99 କ୍ଲୋଜକୁ ହଟେଇ ଦେଇ ୟାକୁ ପୁରାପୁରି ଓପନ କରିଦେଲେ। ଅର୍ଥାତ୍ ଯିଏ କଣ୍ଟ୍ରାକ୍ଟର ଆସିବ, କଣ୍ଟ୍ରାକ୍ଟ ବାହାରିଲା ପରେ ଯିଏ ଯେତେ ଟଙ୍କା କମରେ ନେଇପାରିବ। କଥା ଶୁଣନ୍ତୁ, ଓଡ଼ିଶାର ଜନସାଧାରଣଙ୍କ କର ପଇସାରେ ଓଡ଼ିଶାର ବିକାଶ ହଉଛି। ଯଦି ଗୋଟେ କଣ୍ଟ୍ରାକ୍ଟର 30%, 40% କମରେ ଟେଣ୍ଡର ପାଏ, ସେ କ୍ୱାଲିଟି କାମ କରିପାରିବ କି? କରିପାରିବ କି? 100 ଟଙ୍କାର ଯୋଉ ଟେଣ୍ଡର ମୂଲ୍ୟ, ଯଦି କଣ୍ଟ୍ରାକ୍ଟର ମାନେ ତାକୁ 40 ଟଙ୍କା କମ କରନ୍ତି, 60 ଟଙ୍କାରେ ସେ କାମ କରିପାରିବେ କି? କରିବେ ନାହିଁ। ଯଦି କରନ୍ତି, ଯାହା ବିହାରରେ ହଉଛି, ଯେମିତି ପୋଲ ଭୁଷୁଡୁଛି, ଓଡ଼ିଶାରେ ସବୁ ଭୁଷୁଡ଼ିବ।
ଅର୍ଥାତ୍ ନିମ୍ନମାନର କାମ ହବ, ଗୁଣାତ୍ମକ କାମ ହବ ନାହିଁ। ଓଡ଼ିଶାର ଲୋକଙ୍କ କର ପଇସା କେବଳ ହରି ଲୁଟ ହବ। ପୂର୍ବ ସରକାର 14.99ରୁ ତାଠାରୁ କେହି ଲେସ୍ରେ ପକେଇ ପାରିବେ ନାହିଁ ନିୟମ କରିଥିଲେ। ଏ ସରକାର ସେ ନିୟମକୁ ହଟେଇ ଦେଇ କରିଦେଲେ ଯିଏ ଯେତେ ଲେସ୍ରେ ପକେଇ ପାରିବ, ଓପନ କରିଦେଲେ। ୟା ଫଳରେ କଣ ହେଲା ନା, କଣ୍ଟ୍ରାକ୍ଟର ମାନେ ଗୁଣାତ୍ମକ କାମ କରିବା ପରିବର୍ତ୍ତେ ରାଜ୍ୟର ଯୋଉ ବିଲ୍ଡିଂ ତିଆରି ହବ, ରାସ୍ତା ତିଆରି ହବ, ପୋଲ ତିଆରି ହବ, ସେଗୁଡ଼ିକ ଆସନ୍ତା ଦିନରେ ନିଶ୍ଚିତ ନିମ୍ନମାନର ହବ ଏବଂ ଭୁଷୁଡ଼ି ପଡ଼ିବ। ଆଉ ଗୋଟିଏ ବଡ଼ କଥା, ସରକାର ଏଇ ଯୋଉ ନୂଆ ନିୟମ ଆଣିଛନ୍ତି, ସେଥିରେ କରିଛନ୍ତି ଯଦି କେହି କଣ୍ଟ୍ରାକ୍ଟର ମାନେ 30% ଲେସ୍ରୁ କୌଣସି ଟେଣ୍ଡରରେ ପକେଇଛନ୍ତି, ତାହେଲେ ଏହାଦ୍ୱାରା କମିଟି ବସିବ, କମିଟି ଡିସାଇଡ କରିବ କାହାକୁ କଣ୍ଟ୍ରାକ୍ଟ ଦିଆଯିବ। ଯିଏ 30% ଲେସ୍ରେ ପକେଇଛି, ସେ ଲୋକକୁ ଆଗେ ଡାକିବେ। ଏଇ ଯୋଉ କମିଟି ଡିସାଇଡ କରିକି କଣ୍ଟ୍ରାକ୍ଟ ଆୱାର୍ଡ କରିବା, ଇଏ ଏକ ଫନ୍ଦି ସୃଷ୍ଟି କରାଯାଇଛି ରାଜନୈତିକ ହାତ ବାରିସିବା ପାଇଁ, ମାନେ ନେତାଙ୍କ ଦୟାରେ କଣ୍ଟ୍ରାକ୍ଟ ମିଳିବ, ତାଙ୍କ ପାଖରେ ବନ୍ଧା ହେଇ ରହିବା ପାଇଁ। ଅର୍ଥାତ୍ ଯୋଉ ନିୟମକୁ ବଳି ଦେଇ ଏଠି ଗଳାବାଟ ସୃଷ୍ଟି କରାଯାଇଛି। ଆପଣ ସିଡ୍ୟୁଲ୍ଡ ରେଟ୍ ଦେବେ। ମନେ କରାଯାଉ ଗୋଟେ ଆପଣ ରାସ୍ତାର ଟେଣ୍ଡର ବାହାରିଛି, ତାହେଲେ ରାସ୍ତା କାମ ପାଇଁ ଆପଣଙ୍କୁ କେତେ ଗୋଡ଼ି ଦରକାର, କେତେ ବାଲି ଦରକାର, କେତେ ଲୁହା ଛଡ଼ ଦରକାର, କେତେ ସିମେଣ୍ଟ ଦରକାର, କେତେ ମୂଲିଆ ମଜୁରୀ ଦରକାର, ୟାର ଗୋଟେ ସିଡ୍ୟୁଲ୍ଡ ରେଟ୍ ଅଛି, ଯୋଉଟା କି କେନ୍ଦ୍ର ସ୍ତରରେ CPWD, Central Public Works ଡିପାର୍ଟମେଣ୍ଟର ରେଟ୍ ଫିକ୍ସେସନ ହେଇଛି, ତାର ଆଇନ ଅଛି। ସେମିତି ଓଡ଼ିଶାରେ ଓଡ଼ିଶା ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟର ଗୋଟେ ସିଡ୍ୟୁଲ ରେଟ୍ ଅଛି। ରାଜ୍ୟ ସରକାର ସିଡ୍ୟୁଲ ରେଟ୍ରେ କାହିଁକି କଣ୍ଟ୍ରାକ୍ଟର ମାନଙ୍କୁ କାମ ଦଉନାହାନ୍ତି? ସିଡ୍ୟୁଲ ରେଟ୍ରେ 5%, 6% ଲେସ୍ ଛଡା ଅନ୍ୟମାନେ କେହି ପକେଇ ପାରିବେ ନାହିଁ, ତାକୁ କହି କାହିଁକି କାମ ଦଉନାହାନ୍ତି? ଏକ କାହିଁକି ଗଳାବାଟ ସୃଷ୍ଟି କରିଛନ୍ତି, ଯାହାଫଳରେ କି ମନ୍ତ୍ରୀ ଠାରୁ ସଚିବ ପର୍ଯ୍ୟନ୍ତ ସମସ୍ତେ ଚାନ୍ଦା ଆଦାୟ କରିବେ ଏବଂ କଣ୍ଟ୍ରାକ୍ଟର ମାନଙ୍କୁ ତାଙ୍କ ଘରକୁ ଡାକିକରି ତାଙ୍କୁ କଣ୍ଟ୍ରାକ୍ଟ ଦେବେ, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏବଂ ଟେଣ୍ଡର ଫିକ୍ସିଂ ଆଗରୁ ଯେଭଳି ଗୁଳି ବର୍ଷୁଥିଲା, ସେଇଭଳି ଏକ ପ୍ରକ୍ରିୟା କାହିଁକି ଆରମ୍ଭ କରିଛନ୍ତି? ୟାକୁ ଆମର ପ୍ରଥମ ପ୍ରଶ୍ନ, ରାଜ୍ୟ କଂଗ୍ରେସର ପ୍ରଥମ ପ୍ରଶ୍ନ ଓଡ଼ିଶା ସରକାରଙ୍କୁ, ଯୋଉ ନିୟମ ଆପଣ ଆଣିଛନ୍ତି, ଏଥିରେ ଯୋଉ ଓପନ କରିଦେଇଛନ୍ତି, ଯିଏ ଯେତେ ଲେସ୍ରେ ପକେଇବ, ଗୁଣାତ୍ମକ କାମ ହୋଇପାରିବ କି? ଏକ। ଦ୍ୱିତୀୟ ପ୍ରଶ୍ନ ମନ୍ତ୍ରୀଙ୍କୁ, ଯନ୍ତ୍ରୀଙ୍କୁ, ବିଭାଗୀୟ ସଚିବଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ କ୍ୟାବିନେଟ, ଯେ ଗଳା ବାଟରେ ଆପଣ କମିଟି କରିଛନ୍ତି, କମିଟିର କୋଉମାନେ ମେମ୍ବର ଏବଂ କମିଟି କାହା ନିର୍ଦ୍ଦେଶରେ କାମ କରିବ? ଯଦି ମନ୍ତ୍ରୀ ସର୍ବେ ସର୍ବା ବା ସରକାରର ମନ୍ତ୍ରୀ ଯନ୍ତ୍ରୀ ମାନେ ସର୍ବେ ସର୍ବା, ତାହେଲେ ଏଥିରେ ଚାନ୍ଦା କିଏ ଆଦାୟ କରିବ? ଏ ଗଳା ବାଟରେ ଚାନ୍ଦା ଆଦାୟ କରିବା ପାଇଁ କାହିଁକି ନିଷ୍ପତ୍ତି ନେଇଛନ୍ତି? ଭବିଷ୍ୟତରେ ଏଥିପାଇଁ ଯୋଉଭଳି ଭାବରେ ପୂର୍ବରୁ ଟେଣ୍ଡର ଫିକ୍ସିଂରେ ଗୋଳି ଫୁଟୁଥିଲା, ମୁଣ୍ଡ ଗଡୁଥିଲା, ଏଭଳି ବାଟ ଆପଣ ପୁଣି ପୁନର୍ବାର କାହିଁକି ସୃଷ୍ଟି କରିଛନ୍ତି? ଏହା ସମ୍ପୂର୍ଣ୍ଣ ଭାବରେ ଆଇନ ବିରୋଧୀ। ଆପଣ କଣ୍ଟ୍ରାକ୍ଟର ମାନଙ୍କୁ, ସେମାନେ ଓଡ଼ିଶାର କଣ୍ଟ୍ରାକ୍ଟର, ଆପଣ ବାହାର କଣ୍ଟ୍ରାକ୍ଟରଙ୍କୁ ପ୍ରୀତି କରୁଛନ୍ତି, 35,000, 40,000 କୋଟି ଟଙ୍କାର କାମ ଦଉଛନ୍ତି, ସେମାନେ କାମ କରୁନାହାନ୍ତି, ଛାଡି ପଳଉଛନ୍ତି। ବ୍ଲାକଲିଷ୍ଟେଡ କମ୍ପାନୀ ମାନଙ୍କୁ କାମ ଦଉଛନ୍ତି, କିନ୍ତୁ ନିଜ ରାଜ୍ୟର କଣ୍ଟ୍ରାକ୍ଟର ମାନେ ବସିଛନ୍ତି। ତାଙ୍କୁ ଅହଙ୍କାର ଦେଖେଇ କହୁଛନ୍ତି କଣ୍ଟ୍ରାକ୍ଟର ମାନେ ସରକାର ଚଲାନ୍ତି ନାହିଁ। ଏକଥା କଣ କିଏ ଜାଣିନି? ଏକଥା କହିବାର ଅର୍ଥ କଣ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ସରକାର କିଛି ଭୁଲ କରିଛନ୍ତି, ଯଦି କଣ୍ଟ୍ରାକ୍ଟର ଗୋଷ୍ଠୀ କୌଣସି ପ୍ରକାର ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଆଲୋଚନା କରିବାକୁ ସୁଧାରିବା କଥା। ନ ସୁଧାରି ରାଜ୍ୟର ସମସ୍ତ କାର୍ଯ୍ୟକୁ ବନ୍ଦ କରି ଏବଂ ବିଶେଷ କରିକି ଶ୍ରମିକ ପରିବାରର ଚୁଲି ନ ଜଳେଇବା ପାଇଁ ଏ ଚକ୍ରାନ୍ତ କାହିଁକି? କାହିଁକି ସିଡ୍ୟୁଲ ରେଟ୍ରେ କାମ ଦିଆଯିବ ନାହିଁ? କାହିଁକି OPWD ର ସିଡ୍ୟୁଲ ରେଟ୍ରେ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦିଆଯିବ ନାହିଁ? ଏ ପ୍ରକାର ଆଇନ ଥିଲେ ମଧ୍ୟ ଏ ଆଇନକୁ କାହିଁକି ପଛକୁ ଠେଲି ଦିଆଯାଇଛି? ଆମର ଦାବି ସରକାରଙ୍କୁ, ଦୟାକରି ରାଜ୍ୟର କଣ୍ଟ୍ରାକ୍ଟର ମାନଙ୍କୁ ଓଡ଼ିଶା ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟର ଆଇନର ସିଡ୍ୟୁଲ ରେଟ୍ ଅନୁସାରେ କାମ ଦିଅନ୍ତୁ। 5%ରୁ 6% ଲେସ୍ର ସୀମା ରଖନ୍ତୁ, କଣ୍ଟ୍ରାକ୍ଟର ମାନଙ୍କ ସମସ୍ୟାକୁ ସମାଧାନ କରନ୍ତୁ, ରାଜ୍ୟରେ କାମ କରନ୍ତୁ, ଲୋକେ ଶ୍ରମିକ ଭାଇମାନେ କାମ ପାଆନ୍ତୁ।
ଆପଣ ବଜେଟରେ ବଡ଼ ବଡ଼ ଟଙ୍କା ରଖୁଛନ୍ତି, 65,000 କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର, କଣ୍ଟ୍ରାକ୍ଟର ଆସିକି ବସିଛନ୍ତି। ପୋଲ କିଏ ନିର୍ମାଣ କରିବ? ସେ ଟଙ୍କା ଖର୍ଚ୍ଚ କେମିତି ହବ? ଆପଣ ତ ଏପର୍ଯ୍ୟନ୍ତ 29,000 କୋଟି ଟଙ୍କା ମାତ୍ର ଖର୍ଚ୍ଚ କରିଛନ୍ତି, ବାକି ଟଙ୍କା କେବେ ଖର୍ଚ୍ଚ କରିବେ? ଖାଲି ବଜେଟରେ ଆକାର ବଡ଼, ଆମେ ବଜେଟ ବଡ଼ କରିଛୁ, ଏମିତି କରୁଛୁ, ସେମିତି କରୁଛୁ, ପଇସା କିଏ କାହିଁ ଖର୍ଚ୍ଚ କୋଉଠି ହଉଛି? ଏବଂ ଏ ଗଳା ବାଟ କ'ଣ? ୟାର ଉତ୍ତର ଦୟା କରିକି ମାନ୍ୟବର ବିଭାଗୀୟ ମନ୍ତ୍ରୀ ରଖନ୍ତୁ। ଆଉ ଦୟାକରି ବିଭାଗୀୟ ମନ୍ତ୍ରୀ ବା ଆଇନ ମନ୍ତ୍ରୀ କହିବେ କି ବ୍ଲାକଲିଷ୍ଟେଡ କମ୍ପାନୀ ମାନଙ୍କୁ ଓଡ଼ିଶାରେ କିଭଳି କଣ୍ଟ୍ରାକ୍ଟ ମିଳୁଛି, କାହା ସୁପାରିଶରେ ମିଳୁଛି? ଯଦି ଆପଣ ଜାଣିନାହାନ୍ତି, ଜାଣିଲା ପରେ ଏ କଣ୍ଟ୍ରାକ୍ଟର ବିରୁଦ୍ଧରେ ବା କମ୍ପାନୀ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହବ କି? ତାଙ୍କ ଦଳର ମନ୍ତ୍ରୀଙ୍କର ଭାଇର ବୋଲି ଓଡ଼ିଶା ରାଜକୋଷକୁ ସିଏ ମଧ୍ୟ ଲୁଟ୍ କରିବେ। ଆମର ଏତିକି କଥା।
ବର୍ତ୍ତମାନ ଠିକାଦାରମାନଙ୍କୁ, ଓଡ଼ିଆ ଠିକାଦାରମାନଙ୍କୁ ଠକି ଦେବାକୁ ବସିଛନ୍ତି। ଦୀର୍ଘ 9 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ଲୋକଙ୍କ ସରକାରର ବିଭାଗୀୟ ମନ୍ତ୍ରୀ, ଲୋକଙ୍କ ବିଭାଗୀୟ ମନ୍ତ୍ରୀ ରାସ୍ତାକୁ ଆସିଲେ ନାହିଁ ପରିସ୍ଥିତି ତଦାରଖ କରିବା ପାଇଁ। ଆଜ୍ଞା, ପ୍ରଥମ କଥା ହେଉଛି ଯୋଉ କଥାଟି କୁହାଯାଉଥିଲା, ବଡ଼ ଭାଇ କହୁଥିଲେ, ବ୍ଲାକଲିଷ୍ଟେଡ କମ୍ପାନୀମାନଙ୍କୁ କିଏ ପ୍ରୋତ୍ସାହିତ କରୁଛି, କିଏ ସାହସ ଦଉଛି? ଓଡ଼ିଶାରେ ଯୋଉ ଓଡ଼ିଆ ଠିକାଦାରମାନଙ୍କୁ ସାବତ ପୁଅ ମନୋଭାବ ରଖି ଅଣ ଓଡ଼ିଆ ଠିକାଦାରମାନଙ୍କ ପାଇଁ ବାଟ ଖୋଜା ଚାଲିଛି। ଏ ଯୋଉ ଓଡ଼ିଆ ଠିକାଦାରଙ୍କ ପ୍ରତି ଯୋଉ ସାବତ ପୁଅ ମନୋଭାବ ରହିଛି, ତାକୁ ସ୍ପଷ୍ଟ ଭାବେ ପୁରା ଜଳ ଜଳ ଭାବେ ଦେଖାଯାଉଛି। ଆମେ ନିଶ୍ଚିତ ଭାବରେ କହିବୁ, ଲୋକଙ୍କ ସରକାରରେ ଲୋକଙ୍କ ବିଭାଗୀୟ ମନ୍ତ୍ରୀ ନିଜର ତତ୍ପରତା ଦେଖାନ୍ତୁ। ଯୋଉ କଥା କହି ଆସିଥିଲେ, ଯୋଉ ପ୍ରତିଶ୍ରୁତି ଦେଇ ଆସିଥିଲେ, ସେ ପ୍ରତିଶ୍ରୁତି ପାଳନ କରନ୍ତୁ। ଅଣ ଓଡ଼ିଆ ଠିକାଦାର ପ୍ରୀତି ଛାଡ଼ନ୍ତୁ। ଓଡ଼ିଆ ଠିକାଦାରଙ୍କ ପ୍ରତି ଯୋଉ ସାବତ ପୁଅ ମନୋଭାବ ରଖାଯାଇଛି, ତାକୁ ଛାଡ଼ି ବ୍ଲାକଲିଷ୍ଟେଡ କମ୍ପାନୀମାନଙ୍କୁ ତୁରନ୍ତ ବିଦାୟ କରାଯାଉ। ନିଶ୍ଚିତ ଭାବରେ ଏତିକି ଆମେ ଦାବି ରଖିବୁ।
ବି ଏହା ଏକ ଅତ୍ୟନ୍ତ ସେ କମ୍ପାନୀ ପ୍ରତି ଏମାନେ ଅତ୍ୟନ୍ତ ନିଷ୍ଠୁର ଭାବ ହେଇଯିବେ। ଓଡ଼ିଶାର ଜଣେ ସୁନାମଧନ୍ୟ କନଷ୍ଟ୍ରକ୍ସନ କମ୍ପାନୀ, ତାଙ୍କ ବାପା ଆଉ ନାହାନ୍ତି, ଆପଣ ଏଥର ବୁଝନ୍ତୁ। ପୁଅ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ, ସେ କମ୍ପାନୀ ଚଲାଉଛି। ସେ କମ୍ପାନୀ ଟେଣ୍ଡର ପାଇଲା, technical bid, financial bid qualify କଲେ। ଏ ସରକାର ତାଙ୍କୁ ଡାକିଲେ, କହିଲେ ଆପଣ ଏକ୍ସପ୍ଲେନ୍ କରନ୍ତୁ କେମିତି କାମ କରିବେ, ଏବଂ ତାଙ୍କୁ କାମ ଦେଲେ ନାହିଁ। ସେଇ କାମକୁ ତାଙ୍କୁ ବାହାର କରି ଦିଆଗଲା ବାହାର କମ୍ପାନୀକୁ, ଯୋଉ ବାହାର କମ୍ପାନୀ ତାଙ୍କଠାରୁ କମ୍ ଏକ୍ସପେରିଏନ୍ସ, କମ୍ କୋଟ୍ କରିଥାଇ ମଧ୍ୟ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଇଏ ସରକାର କ'ଣ କହୁଥିଲେ? ଆମେ ସ୍ୱଚ୍ଛ ସ୍ୱଚ୍ଛ ସରକାର, ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ କେମିତି ଆଗେ ଟେଣ୍ଡରରେ ପାର୍ଟିସିପେଟ କରିବ କହିଲେ? ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀଟି କେମିତି ଟେଣ୍ଡରରେ ପାର୍ଟିସିପେଟ କରୁଛି? ଏଇ ଯୋଉ ସିଙ୍ଗଲା, ଯୋଉ ଦିଲ୍ଲୀ ବେସ୍ଡ କମ୍ପାନୀ, କମ୍ପାନୀ କାହାର ଟିକେ ବୁଝନ୍ତୁ। ଆମେ ଓପନଲି କହୁଛୁ, ଆମେ ଡରିକି ଆଉ କହୁନୁ, ଓପନଲି ଖୋଲମ ଖୋଲା କହୁଛୁ ଯେ ଏଇ କମ୍ପାନୀକୁ 300 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କିଏ ଦେଲା? ଏ କମ୍ପାନୀର ପଛପଟରେ କୋଉମାନେ? ଏବଂ ଏଇ ଇଗଲ କମ୍ପାନୀଟି ନିଜ ମଧ୍ୟପ୍ରଦେଶରେ ବ୍ଲାକ୍ ଲିଷ୍ଟେଡ, ଓଡ଼ିଶାରେ କେମିତି 500 କୋଟି ଟଙ୍କାର କାମ ପାଇଲା? ଅଥଚ ଆମ କମ୍ପାନୀ ମାନେ, ଆମ କଣ୍ଟ୍ରାକ୍ଟର ଭାଇମାନେ ଟେଣ୍ଡର କ୍ୱାଲିଫାଇ କଲେ, ଲୋଏଷ୍ଟ ବିଡର ହେଲେ, ଟେକ୍ନିକାଲ ବିଡ୍ କ୍ୱାଲିଫାଇ କଲେ, ଫାଇନାନ୍ସିଆଲ ବିଡ୍ କ୍ୱାଲିଫାଇ କଲେ, କିନ୍ତୁ ତାକୁ ଆପଣ ମନା କରିଦେଲେ, ସେ ଘରେ ବସିଲେ। ଏବଂ ଏଇଥିରେ ଆଉ ଗୋଟେ ବଡ଼ କଥା, ଭଲ କଥାଟେ ପଚାରିଲେ, ସେମାନେ ଏମିତି ସବୁ ମେସିନ୍ ନାଁ କହୁଛନ୍ତି IAS officer ମାନେ, ଯୋଉଠିକି ଏଠିକାର କଣ୍ଟ୍ରାକ୍ଟର ମାନଙ୍କ ପାଖରେ ନାହିଁ, ସେ ମେସିନ୍ର କିଛି ଆବଶ୍ୟକତା ନାହିଁ। ଏମିତି ସବୁ କ୍ଲଜ୍ ଖଞ୍ଜି ଦଉଛନ୍ତି। ଏଇ ଯୋଉ ବିଡ୍ରେ ଆପଣ ଯେତେବେଳେ ପାର୍ଟିସିପେଟ କରିବେ, ଟେଣ୍ଡର ବିଡ୍ରେ କିଛି କ୍ଲଜେସ୍ ଏମିତି ଯୋଡ଼ି ଦଉଛନ୍ତି, ଏଇ ମେସିନ୍ ଥିବ, ଅମକେ ଥିବ, ସମକେ ଥିବ, ଯାହାର କିଛି ଆବଶ୍ୟକତା ନାହିଁ ମ, ଭଡ଼ାରେ ମିଳୁଛି ସେଗୁଡ଼ିକ। ଆଜିକାଲି ବହୁତ ଲୋକ ମେସିନ୍ କିଣୁଛନ୍ତି, କେବଳ ଭଡ଼ାରେ ଦଉଛନ୍ତି, ଆଣିପାରିବେ ଆମ ଲୋକ, ଆମ ଲୋକଙ୍କୁ କାମ ମିଳୁନି। ମତେ ଖାଲି ଗୋଟିଏ କଥା, 35,000 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କେବେଠାରୁ ହେଲାଣି? ପୂର୍ବ ସରକାର ସବୁ ହେଇଥିଲା। କେବେ ସମସ୍ତଙ୍କୁ ପାନୀୟ ଜଳ ମିଳିବ ବୋଲି କୁହାଯାଇଥିଲା? ସ୍ୱଚ୍ଛ ପିଇବା ପାଣି କେବେ ମିଳିବ ବୋଲି କୁହାଯାଇଥିଲା? 2022, 22 ଗଲା, ଆଜି କେବେ? 26। ଏ ସରକାର 2 ବର୍ଷ ପରେ କେତୋଟି ଗାଁକୁ ପାନୀୟ ଜଳ, କେତୋଟି ଜିଲ୍ଲାର ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି, କିଏ କହିବ? ସରକାର କରୁଛନ୍ତି କ'ଣ? କ'ଣ କହିଥିଲେ ଯେ ଯାହା ସବୁ ଘପଲାଟି ହେଇଛି କାହାକୁ ଛଡ଼ାଯିବନି। କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି?
ସେଇ ଆଇଏଏସ୍ ଅଫିସର ସବୁ ଏମାନଙ୍କର ବର୍ତ୍ତମାନ ଆଡଭାଇଜର। ନା କହିବୁ ଆମେ ସେମାନଙ୍କ ନାଁ କହିବୁ କି? ଆବଶ୍ୟକତା ପଡ଼ିଲେ କହିବୁ। ପୁଣି ଯଦି ସରକାର ସୁଧୁରି ନ ଯାଆନ୍ତି, ସେ ଆଇଏଏସ୍ ଅଫିସର ମାନଙ୍କ ନାଁ କହିବୁ। କଂଗ୍ରେସ ଓଡ଼ିଶାର ଲୋକଙ୍କ ପାଇଁ ସ୍ୱର ଉଠେଇବ, ଓଡ଼ିଶାର ନୀତି ନିୟମର କଥା କହିବ।